ପୁଣି ଥରେ ଭେଟିଲେ କଂଗ୍ରେସ ମହିଳା ସାଧାରଣ ସମ୍ପାଦିକା ନାବାଳିକା ଦୁଷ୍କର୍ମଙ୍କ ପରିବାରକୁ। ଗୁନେଇପଡ଼ା ହଷ୍ଟେଲ ଭିତରେ ପଶି ଜଣେ ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ଘଟଣାକୁ ନେଇ ରାଜ୍ୟରେ ଚର୍ଚ୍ଚା ହେଉଥିବା ବେଳେ ଆଜି ପୁଣି ଥରେ ଓଡ଼ିଶା ରାଜ୍ୟ କଂଗ୍ରେସ ସାଧାରଣ ସମ୍ପାଦିକା ମୀନାକ୍ଷୀ ବାହିନୀପତି ପୀଡ଼ିତାଙ୍କ ଘରକୁ ଯାଇ ନାବାଳିକାଙ୍କ ସ୍ଥିତି ବୁଝିଥିଲେ। ପରେ ମାଛକୁଣ୍ଡ ଥାନା ଗସ୍ତ କରିବା ସହ ଛାତ୍ରୀନିବାସକୁ ଯାଇ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି କି ବିଜେପି ସରକାର ସମୟରେ ନାରୀ ଅସୁରକ୍ଷିତ, ଛାତ୍ରୀମାନେ ମଧ୍ୟ ଅସୁରକ୍ଷିତ ଅଛନ୍ତି। ଲମତାପୁଟ ବ୍ଲକର ଗୁନେଇପଡ଼ା ହଷ୍ଟେଲ ଭିତରେ ପଶି ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ ହୋଇଥିଲେ ମଧ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ଧରିବାରେ ବିଫଳ ହୋଇଛନ୍ତି। ଅଭିଯୁକ୍ତମାନଙ୍କୁ ଗିରଫ କରା ନଗଲେ ଆଗାମୀ ଦିନରେ ମହିଳା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ଦୁର୍ଭାଗ୍ୟର କଥା, ଏଠି ଏ ଲମିତାପୁଟ ଯେଉଁଠି ଗୋଟେ ଘଟଣା ଘଟିଛି, ସେଇଟା ହେଉଛି ଆମର ବିଜେପି ବିଧାୟକ ଯିଏ କୋରାପୁଟ ନିର୍ବାଚନ ମଣ୍ଡଳୀରେ ଜିତିକିରି ଆସିଛନ୍ତି, ତାଙ୍କର ଗାଁ। ସିଏ ଗୋଟେ ଆଦିବାସୀ ଝିଅ, ଆଉ ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀ, କିନ୍ତୁ ଆଦିବାସୀ ଝିଅ ବୋହୂମାନଙ୍କର ସୁରକ୍ଷା ନାହିଁ ଏଠି। ଏବେ ଗୋଟେ ଖଇରପୁଟରେ ଗୋଟେ ଘଟଣା ଘଟିଛି, 40-45 ବର୍ଷ ଲେଡ଼ି ଗୋଟେ।
ଏବେ ଦେଖନ୍ତୁ ମ୍ୟାଡ଼ାମ୍, ଆପଣ କହିଲା ପରେ ଏବେ ଯେମିତିକି ଚିତ୍ରକୋଣ୍ଡା ଗୋଟେ ହେଇଛି, ତାପରେ ଲମତାପୁଟ ବ୍ଲକରେ ଗୋଟେ ହେଇଛି, ତା ପୂର୍ବରୁ ଲକ୍ଷ୍ମୀପୁରରେ ଗୋଟେ ହେଇଛି, ଏବେ ନୂଆରେ ଏବେ ଖଇରପୁଟ ବ୍ଲକର ଯେଉଁ ବଡ୍ରଲ ପଞ୍ଚାୟତରେ ଗୋଟେ ଘଟଣା ଘଟିଛି ମ୍ୟାଡ଼ାମ୍।
ଏବେ
ହେଲେ ଏବେ ସରକାର ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସେଇଟାକୁ ସେ ଖଇରପୁଟ ବ୍ଲକରେ ଯେଉଁ ଘଟଣାଟା ଘଟିଛି, ଏପର୍ଯ୍ୟନ୍ତ ସରକାର ଲୋକଲୋଚନକୁ ଆଣିନାହାନ୍ତି। ସେଇଟାକୁ ଦବେଇକିରି ରଖାଯାଇଛି, ଲୁଚେଇକିରି ରଖାଯାଇଛି, ସେଇଟାକୁ ସେ କଣ୍ଠରୋଧ କରାଯାଇଛି। ଏଇଟାକୁ ପୋଲିସ ବାଲା ଚୁପ୍ ରହିଛନ୍ତି। ଏଇଟାରେ ସରକାର ଜାଣିକିରି ମାନେ ଅଜଣା ରହିଛନ୍ତି। ଏଥିରେ ମହିଳାମାନଙ୍କ ସୁରକ୍ଷା ନାହିଁ। ଏଠି ଦେଖନ୍ତୁ, ଏଠି ଯେଉଁ ହେଡ଼ମାଷ୍ଟର ଅଛନ୍ତି, ଯିଏ ଦାୟିତ୍ୱରେ ରହିବା କଥା, ତାର ଦାୟିତ୍ୱବାନ ନାହିଁ ତାଙ୍କର। ସିଏ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ତାଙ୍କୁ କାହିଁକି ସସ୍ପେଣ୍ଡ କରାଯାଇଛି? କାଲିକି ସେ ଆଉଥରେ ଜଏନ୍ କରିବେ ବୋଲି? ଆମ ଝିଅ ତ ସୁରକ୍ଷା ମିଳିପାରିଲାନି ଆମ ଝିଅକୁ, କିନ୍ତୁ ସେ ସସ୍ପେଣ୍ଡ କରାଯାଇଛି। ତାଙ୍କୁ ଡିସମିସ୍ ନ କରାଇ ସସ୍ପେଣ୍ଡ କରାଯାଇଛି। ଏଇଟା କେଉଁ ନ୍ୟାୟର କଥା? ଏ ସରକାର ବୁଝୁଛନ୍ତି କ'ଣ?
ଏବେ ଦେଖନ୍ତୁ ମ୍ୟାଡ଼ାମ୍, ଏବେ ଆମ ଲମତାପୁଟ ବ୍ଲକରେ ପାଖାପାଖି 8-9ଟା ଆଶ୍ରମ ସ୍କୁଲ ଅଛି। ବର୍ତ୍ତମାନ ଲମତାପୁଟରେ ବ୍ଲକ ଏଠି ଗୋଟେ ଘଟଣା ଘଟିଛି। ଆଗାମୀ ଦିନରେ ଯେମିତିକି ଅନ୍ୟ ଆଶ୍ରମ ସ୍କୁଲରେ ଏମିତି ଘଟଣା ଯେଉଁ ପୁନରାବୃତ୍ତି ନ ହେବା ପାଇଁ କ'ଣ କ'ଣ ନିଷ୍ପତ୍ତି ନେଲେ ଭଲ ଥିବ ଆପଣ ଭାବୁଛନ୍ତି?
ଏବେ ଯାହା ଦେଖୁଛି, ଖାଲି ଆଶ୍ରମ ସ୍କୁଲ ନୁହଁ, ପ୍ରତ୍ୟେକ ସ୍କୁଲରେ, ଅଧିକାଂଶ ସ୍କୁଲରେ ଓଡ଼ିଶାରେ, କୋରାପୁଟ ଜିଲ୍ଲା ନାହିଁ କି ଅବିଭକ୍ତ କୋରାପୁଟ ନୁହଁ, ଓଡ଼ିଶାରେ ଦେଖନ୍ତୁ, ଆଦିବାସୀ ଶ୍ରେଣୀର ଝିଅମାନେ ଯେତେ ହେଉଛନ୍ତି, କଲେଜ ହଉ ସ୍କୁଲ ହଉ, ସିଏ ସୁରକ୍ଷିତ ନୁହନ୍ତି।
ନନ୍ଦପୁରରୁ ଶଙ୍କର ପାଙ୍ଗିଙ୍କ ସହ ଲମତାପୁଟରୁ ସୁଭାଷ ମାଳିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।
ଦୁଷ୍କର୍ମ ହେଉଛନ୍ତି, ଲାଷ୍ଟରେ ତାଙ୍କୁ ମର୍ଡ଼ର କରାଯାଉଛି। ସେଥିରେ ମଧ୍ୟ ସରକାର ଆଖି ବନ୍ଦ କରିକି ସେଠି ବସିଛନ୍ତି। ତେଣୁ ଆମେ ଆଗାମୀ ଦିନରେ ମହିଳା କଂଗ୍ରେସ ଆଗକୁ ବଢ଼ିବ। ଯଦି ମହିଳାମାନଙ୍କୁ ନ୍ୟାୟ ନ ଦିଆହେଲା, ସୁରକ୍ଷିତ ନ କରାହେଲା, ଏ ସରକାରକୁ ଗାଦିରୁ ଉଠାଇବା ପାଇଁ ମହିଳାମାନେ ପ୍ରସ୍ତୁତ ହୋଇ ରହିବେ।
ଲମତାପୁଟରୁ ସୁଭାଷ ମାଳିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।